To Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ଜଉରାଡ଼ି ମାଛ ଭଜା ବନେଇବି। ସେଥିପାଇଁ ମୁଁ ଏଠି ଜଉରାଡ଼ି ମାଛ 250 ନେଇଛି। ମାଛକୁ ଭଲ ଭାବରେ ଧୋଇ ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ, ପିଆଜ ପେଷ୍ଟ 2 ଚାମଚ, ଛାଣିବା ପାଇଁ ତେଲ, ସ୍ୱାଦ ଅନୁସାରେ ଲୁଣ। ମସଲାରେ ନେଇଛି ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍, ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଜଉରାଡ଼ି ମାଛ ଭଜା। ପ୍ରଥମେ ମାଛକୁ ନେବି, ସେଥିରେ ଲୁଣ ପକାଇ ନେବି, ହଳଦୀ ଗୁଣ୍ଡ ପକାଇ ନେବି, ଲଙ୍କା ଗୁଣ୍ଡ ପକାଇ ନେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ନେବି, ପିଆଜ ପେଷ୍ଟ 2 ଚାମଚ ପକାଇ ନେବି, ଅଦା ରସୁଣ ପେଷ୍ଟ ପକାଇ ନେବି, କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ନେବି। ଆକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆକୁ ମ୍ୟାରିନେଟ୍ କରି ନେଇଛି। ଆକୁ 15 ମିନିଟ୍ ଘୋଡ଼େଇକି ରେଷ୍ଟ କରିବାକୁ ଛାଡ଼ି ନେବା। ଆମର ଏବେ 15 ମିନିଟ୍ ହୋଇଗଲାଣି। ଏବେ ଆମେ ଫ୍ରାଏ କରି ନେବା। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। ଏବେ 2ରୁ 3 ଚାମଚ ତେଲ ଦେଇ ନେବା। ତେଲଟି ଟିକେ ଗରମ ହୋଇଗଲେ ମାଛକୁ ଭାଜି ନେବା। ବନ୍ଧୁ, ଆମର ତେଲଟି ଗରମ ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ପକାଇ ନେବା। ଆପଣ ଗୋଟି ଗୋଟିକି ପକାଇବେ। ଏକା ସାଙ୍ଗରେ ମାଛକୁ ପକାଇବେନି। ଗୋଟେ ସାଇଡ଼ ହୋଇଗଲେ ଆର ପଟକୁ ଓଲଟେଇ ନେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା। ଆମର ଗୋଟେ ସାଇଡ଼ ହୋଇଯାଇଛି, ଏବେ ଓଲଟେଇ ନେବା ଆର ପଟକୁ। ଗ୍ୟାସକୁ ଟିକେ ମିଡ଼ିୟମ୍ ଲୋରେ ରଖିବା। ଦେଖନ୍ତୁ, ମୁଁ ସବୁ ଓଲଟେଇ ନେଇଛି। ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଏବେ ମାଛ ଭଜାଟି ହୋଇଗଲା। ଏବେ ପ୍ଲେଟ୍ରେ କାଢ଼ି ନେବା। ଆଉ ଯେଉଁ ଅଲଗା ମାଛ ଅଛି ଭାଜି ନେବା। ଦେଖନ୍ତୁ, ଗୋଟେ ସାଇଡ଼ ହୋଇଗଲେ ଆମେ ଆର ପଟକୁ ଓଲଟେଇ ନେବା। ଭଲ ଭାବରେ ଟିକେ ଭାଜି ନେବା। ମାଛଟି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ଆଉ ଯେତକ ମାଛକୁ ଭାଜି ନେବି। ଦେଖନ୍ତୁ, ଆମର ଜଉରାଡ଼ି ମାଛ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଆପଣ ନିହାତି ଘରେ ବନେଇକି ଥରେ ଖାଆନ୍ତୁ ପଖାଳ ଭାତ କିନି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।